ବିଜେପି ରାଜ୍ୟକାର୍ଯ୍ୟାଳୟରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକରେ ସଂଗଠନକୁ ନେଇ ବ୍ୟାପକ ଆଲୋଚନା କରିଛନ୍ତି। ଏହି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ବୁଥ, ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ ସ୍ତରରେ କେତେ ବୈଠକ ହୋଇଛି, କେଉଁଠି ଅସୁବିଧା ରହୁଛି, ସେ ନେଇ ପ୍ରଭାରୀଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଦଳ ଏବଂ ସରକାରଙ୍କୁ ସମନ୍ୱୟରେ ପ୍ରଭାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ସହ ସଂଗଠନକୁ ନିର୍ବାଚନ ମୁହାଁ କରିବାକୁ ହୋଇଛି ମାନସ ମନ୍ଥନ।
ରୁଟିନ୍ ବୈଠକ। ସୁନୀଲ ବଂଶଲ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଆସୁଛନ୍ତି। ଆଜି ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ବିଜେପି ରାଜ୍ୟକାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକରେ ସଂଗଠନକୁ ନେଇ ବ୍ୟାପକ ଆଲୋଚନା କରିଛନ୍ତି। ଏହି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ବୁଥ, ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ ସ୍ତରରେ କେତେ ବୈଠକ ହୋଇଛି, କେଉଁଠି ଅସୁବିଧା ରହୁଛି, ସେ ନେଇ ପ୍ରଭାରୀଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଦଳ ଏବଂ ସରକାରଙ୍କୁ ସମନ୍ୱୟରେ ପ୍ରଭାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ସହ ସଂଗଠନକୁ ନିର୍ବାଚନ ମୁହାଁ କରିବାକୁ ହୋଇଛି ମାନସ ମନ୍ଥନ।
ରୁଟିନ୍ ବୈଠକ। ସୁନୀଲ ବଂଶଲ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଆସୁଛନ୍ତି। ଆଜି ଆମର ରୁଟିନ୍ ବୈଠକ ହେବ। ଆମ ଅଫିସ୍ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ୍ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ୍ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ୍ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ।